ଜୁହାର ଦର୍ଶକ ବନ୍ଧୁ, ଦୁର୍ଘଟଣା ହଉ କି ପ୍ରାକୃତିକ ମୃତ୍ୟୁ, ଯଦି ମୃତ୍ୟୁ ପରେ ବି ଦୁନିଆ ଦେଖବାର ଆଉ ଉତ୍ତମ ଉଦାହରଣ ବନବାର ଅଛେ ତ ଚକ୍ଷୁଦାନ ଶ୍ରେଷ୍ଠ ଦାନ ଅଛେ। ଆଜି ସେହି ପ୍ରକାରର ଗୋଟେ ପ୍ରଶଂସନୀୟ ଘଟଣାଟେ ଘଟିଗଲା। ଦୁଃଖର କଥା ଯେ ଆଜି ବରଗଡ଼ ସୋହେଲା ରାସ୍ତାରେ ବିଶିପାଲି ପେଟ୍ରୋଲ ଟାଙ୍କି ପାଖେ ଗୋଟେ ଭୟାବହ ଦୁର୍ଘଟଣାଟେ ଘଟିଗଲା। ପ୍ରାୟ ସକାଳର 10ଟା ସମୟରେ ବରଗଡ଼ନୁ ସୋହେଲା ଯାଉଥିବା OD 17 M 1551 car OD 17 M 2702 ନମ୍ବରର ମୋଟରସାଇକେଲକେ ଧକ୍କା ଦେଇଥିଲା। ଉକ୍ତ ଦୁର୍ଘଟଣାରେ ସ୍ତ୍ରୀ ମୃତ ହେଇଗଲେ ତ ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍। ତାଙ୍କେ ବରଗଡ଼ର ଗୋଟେ ଘରେଲୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ସାହାଯ୍ୟ କରିଛନ୍ ଓକିଲ ଲିପ୍ସିତ ମିଶ୍ର। ଅନ୍ୟ ଆଡ଼େ ମୃତକ ପ୍ରମିଳା ଧରୁଆଙ୍କର ପରିବାର ଲୋକେ ପ୍ରମିଳାଙ୍କର ଚକ୍ଷୁଦାନ କଲେ। ଦୁର୍ଘଟଣାଗ୍ରସ୍ତ ପରିବାର ଗୋବିନ୍ଦପୁର ଗ୍ରାମର ଆନ୍। ପ୍ରଭୁ ମୃତକ ଆତ୍ମା କେ ଶାନ୍ତି ଆଉ ପରିବାର ବର୍ଗ କେ ଧୈର୍ଯ୍ୟ ଦଉନ୍, ଆମର ଏହି କାମନା। ଧନ୍ୟବାଦ।
ଭାସ୍କର ଧରୁଆ, ବିଶିପାଲି ପେଟ୍ରୋଲ ଟାଙ୍କି ସାମ୍ନାନୁ ପଛଆଡ଼ୁ କାର୍ ବାଲାଟେ ଢିସି ନେଇଛି। ବିକାଶ ହସ୍ପିଟାଲ ନୁ ଅଛନ୍। ମୋର୍ ମା କେ ମୁଇଁ ଆନିକରି ଆଇଛେଁ ଖେତାପାଲି। ମୋର୍ ମା ଖରାପ ହେଇଗଲେ, ମୋର୍ ବାପା ବହୁତ ଆଘାତ ହେଇଛନ୍।